ଆଗେଇ ପାରୁନି ସାଇନ୍ସ ପାର୍କ କାମ। ଯେତିକି କାମ ହୋଇଛି ଅତି ନିମ୍ନମାନର। ଏମିତି କାମ ହେଉଛି ଯେ ସରୁନି, କିନ୍ତୁ ମରାମତି ଚାଲିଥିବା ଅଭିଯୋଗ ହେଉଛି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେଖିବା ଏ ରିପୋର୍ଟ।
କାମ ସରିନି, ହେଲେ ମରାମତି ହେଲାଣି। ଯୁଆଡ଼େ ଚାହିଁବ ଖାଲି ଫାଟ ଆଉ ଫାଟ। ଅତି ନିମ୍ନମାନର କାମ ହୋଇଥିବାରୁ ବର୍ଷ କେଇଟା ଭିତରେ ସବୁ ଫାଟି ଆଁ ହୋଇଯାଇଛି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ କୁଲେଇପଦାରେ ନିର୍ମାଣାଧୀନ ସାଇନ୍ସ ପାର୍କର ଦୃଶ୍ୟ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଙ୍ଗରେ ଆମେ ଯାଇଥିଲୁ, ଦେଖିଲୁ ସେ ଘର କାମ ହଉ ହଉ ଘର ଫାଟିଗଲାଣି, ସେଠି ରିପେୟାରିଂ ଚାଲିଛି। ତାର କେବେ ଆରମ୍ଭ ହେଲା, କେବେ ସରିଲା, ତାପରେ ପୁଣି ରିପେୟାରିଂ ହେଲାଣି। ତେଣୁ ସମ୍ପୂର୍ଣ୍ଣ ମାତ୍ରାରେ ନିମ୍ନମାନର କାମ ହେଉଛି। ତେଣୁ ତାକୁ ତୁରନ୍ତ ତଦନ୍ତ କରାଯାଉ, ଯିଏ ସେ କଣ୍ଟ୍ରାକ୍ଟର କାମ କରୁଛି ତାପରେ ପଦକ୍ଷେପ ନିଆଯାଉ, ସେ ଡିପାର୍ଟମେଣ୍ଟର କିଏ ପଇସା ଖାଇଛି, କ'ଣ କରୁଛି, ତାକୁ ତଦନ୍ତ କରାଯାଉ।
ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଯେ ଟଙ୍କା ସ୍ୟାଙ୍କସନ୍ କରିବା ପୂର୍ବରୁ ଅନ୍ତତଃ ଯେଉଁ କାମ ହେଇଛି ସେ କାମକୁ ଠିକଣା ଭାବରେ ତଦାରଖ କରାଯାଉ, ତଦନ୍ତ କରାଯାଉ, କାମର ଠିକ ଠିକଣା ମାର୍ଗର ଠିକ କାମ ହେଇଛି କି ନାହିଁ। ତା ପୂର୍ବରୁ କେବଳ ଟଙ୍କା ବର୍ଷିଦେଲେ ତାର କିଛି ଅର୍ଥ ହେବନି।
2021ରେ ପାଖାପାଖି 5 ଏକର ଜାଗାରେ ଏହି ସାଇନ୍ସ ପାର୍କ କାମ ଆରମ୍ଭ ହୋଇଥିଲା। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ତରଫରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କାମ ଆରମ୍ଭ କରାଯାଇଥିଲା। ହେଲେ 2025 ହେଲାଣି, ତଥାପି କାମ ସରିନାହିଁ। ବିଭାଗୀୟ ଯନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ସମୀକ୍ଷା ବେଳେ ଅତି ନିମ୍ନମାନର କାମ ହୋଇଥିବା ଦେଖିବାକୁ ପାଇଥିଲେ। ସରକାର ତୁରନ୍ତ କାମ ଶେଷ କରିବାକୁ ଚାନ୍ଦବାଲି ବିଧାୟକ ଦାବି କରିଥିବା ବେଳେ ପୁଣି ଥରେ ଏଷ୍ଟିମେଟ୍ କରାଯାଇ କାମ ଶେଷ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ମାଟି ଯେହେତୁ ଖାଲୁଆ ଜାଗା ଥିଲା, ସେଠି ଏନ୍ଆର୍ଇଜିଏସ୍ରେ ଆମେ ବ୍ଲକ ତରଫରୁ ମାଟି ଏବଂ ମୋ ଏମ୍ଏଲ୍ଏ ଲ୍ୟାଡରୁ ମଧ୍ୟ ମୁଁ 5 ଲାକ୍ସ ଦେଇଥିଲି ମାଟି ପକାଇବା ପାଇଁ। ଏମିତି ହେଇକି ସେ କାମ ଅସମ୍ପୂର୍ଣ୍ଣ ଅଛି। ଆମେ ବିଧାନସଭାରେ ବି କଥା ଉଠେଇଥିଲୁ ଏବଂ ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରିବି ଯେ ଯୋଉ କାମ ଆଜି ଆସିକି ପାଖାପାଖି 80% ସରିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଉ ବିଭାଗୀୟ ଅଧିକାରୀମାନେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ।
ସାଇନ୍ସ ଇନଷ୍ଟିଚ୍ୟୁଟ୍ ଯୋଉଟା ଅଛି ବାଟରେ, ସେ ଅଧା ହେଇକି ପଡ଼ିଛି, ତାକୁ ମଧ୍ୟ ଆଉ ଥରେ ଏଷ୍ଟିମେଟ୍ ହେବ, ଯାହା ପଇସା ଲାଗିବ ତାର ବ୍ୟବସ୍ଥା ସରକାର କରିବେ। ଏପ୍ରିଲ ମାସ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିକିରି ଯେମିତି ଷ୍ଟୁଡେଣ୍ଟସ୍ ମାନେ, ବାହାର ଲୋକମାନେ ଆସି ବୁଲିବେ, ଦେଖିବେ, ତାର ବ୍ୟବସ୍ଥା ଆମେ କରିବୁ।
ନିମ୍ନମାନର କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ସହ ଅଧାଖଣ୍ଡିଆ କାମକୁ ସାରିବାକୁ ସରକାର ପଦକ୍ଷେପ ନେବାକୁ ଦାବି ହେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।